ବସ ଟ୍ରକ ମରିଯାଇଛନ୍ତି ଲୋକ।
ବାବା, ରିଆକ୍ସନ, ୱାଓ।
ହ୍ୟାଲୋ ଗାଇସ୍, ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ କ'ଣ ଆଉ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆମେ ଯାଉଛୁ ପେଣ୍ଠ ସି ବିଚ୍ କେନ୍ଦ୍ରାପଡ଼ାର। ତ ଆମେ ମୁଁ ଆଉ ତିନି ଜଣ ମୋର ସାଙ୍ଗ ଏବେ ବାହାରିବୁ ଘରୁ। ଡାଇରେକ୍ଟ ସୁଇଚ୍ କରୁଛି ମୁଁ ହେଲମେଟ୍ କ୍ୟାମେରାକୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫାଇନାଲି ବର୍ତ୍ତମାନ ମୁଁ ବାହାରି ଯାଇକି ରେଡ଼ି, ଜୋତା ଫୋତା ପିନ୍ଧି ବାହାରିଗଲି। ଏଠି ଆମର ବ୍ଲାକ୍ ବୁଲ୍ ରେଡ଼ି। ବାସ୍ ଷ୍ଟାର୍ଟ କରିବା, ବାହାରି ଯିବା। ସେମାନେ ସବୁ ଆଗରେ ଛିଡ଼ା ହେଇଛନ୍ତି। ତ ଚାଲ ଚାଲିଆ। वाह क्या नजारा! ଆବେ ଏ ଗାଡ଼ି ଗାଡ଼ି।
ଆମେ ଏବେ ଅସୁରେଶ୍ୱରରେ। ହ୍ୟାଲୋ।
ଫାଇନାଲି ଆମେ ଆମ ବନ୍ଧ ରାସ୍ତା, କଚଟା ରାସ୍ତାରେ ଯାଉଛୁ। ତ ଆମେ ଏବେ ରାଜୁର ମୋର ଆଗରେ ପଳେଇ ଆସିଲୁ, ଟିକେ ବିଲାହାଟ ଦେଇକି ଯିବା, ସେମାନେ ପଛରେ ଆସିବେ। ଥଣ୍ଡା ଲାଗୁଛି, ହୁଡ଼ି ନ ପିନ୍ଧିଥିଲେ ଥଣ୍ଡା ଲାଗିଥାନ୍ତା। ଯାହା ହୁଡ଼ି ପିନ୍ଧିକି ଆଇଛି, ଭଲ ହେଇଛି। ବାବା, ବ୍ୟାନର ସବୁ ମାନେ ଇଲେକ୍ସନ ଟାଇମ୍ ହେଲା ସବୁ ଆଡଭର୍ଟାଇଜ ପଳେଇ ଆସୁଛି। ଏକାର ଭାଇ ରିଆକ୍ସନ ଖାଲି ଯାଉଛୁ ବିଲାହାଟରେ, ଦେଖିବା ଆମର ଭାଇ ଆସିଛି କି ନାହିଁ। ଏ ଆସିନି ବୋଧେ, ଏ ଚଟରାଟାରେ ଆସିନି। ଛାଡ଼, ବଜାର ପୁରା ଖାଁ ଖାଁ ଲାଗୁଛି, କାରଣ ସକାଳୁ ଓପନିଂ ହେଉଛି, ସବୁ ଦୋକାନ ସମ୍ପୂର୍ଣ୍ଣ ଭାବେ ଖୋଲା ହେଇନି, ସେଥିପାଇଁ ଖାଁ ଖାଁ ବଜାର। ତ ଆମର ଏଇପଟେ ବାହାରି ଯିବା ଆମ ବ୍ରିଜ ପାଖକୁ, ସେମାନେ ଆସିବେ ଆଉ। ତ ଫାଇନାଲି ସବୁ ପିଲା ପଳେଇ ଆସିଛନ୍ତି, ବର୍ତ୍ତମାନ ଆମେ ବାହାରି ଯିବୁ। ଚାଲ ଏ ଚାଲ ବସ। ପେଣ୍ଠ ସି ବିଚ୍ ଅଭିମୁଖେ ଆମେ ବର୍ତ୍ତମାନ ବାହାରି ଗଲୁ ମହମ୍ମଦପୁର ବ୍ରିଜରୁ। ବେଡ ବେଡ। ଆରେ ବାह, क्या ରିଆକ୍ସନ ପଙ୍କଜ, ରିଆକ୍ସନ ଦେଖୁଛୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଅସୁରେଶ୍ୱର କଲେଜ ପାଖରେ। କିଏ ଆସିଛି ବୋଧେ ଆଜି, କଣ ଏତେ ଜାମ୍ ଦେଖିବା, କାହିଁ ଏତେ ଜାମ୍, ଆଗରେ ଟିକେ ଯାଇ ଦେଖିବା। ଅସୁରେଶ୍ୱର ରୋଡ ଆଜି ପୁରା ଜାମ୍ ଅଛି, କଣ ପାଇଁ? କିଏ ଆସିଛି ନିଶ୍ଚୟ, ରାଲି ଚାଲିଛି,
ଆରେ ସେ ସାଡ଼େ ଯାଉଛନ୍ତି ବା।
ରାଲି ଚାଲିଛି, କଣ ଗୋଟେ ନିଶ୍ଚୟ ହଉଛି, ଦେଖିବା ଆଗକୁ ଯିବା। ଆରେ ଭିତରେ ସବୁ ଗାଡି ପଶିଛି, କଣ ହଉଛି ଆଜି? ଆରେ ଆଗରେ ବୋଧେ ଜାମ୍, ଏଇପଟେ ପଶିକି ସେପଟେ ବାହାରୁଛନ୍ତି, କଣ ହଉଛି କି ଆଜି?
ଜାମ୍ ଜୋର।
ଦେଖିବା, କିନ୍ତୁ ଆମେ ଯିବା ଏଇପଟେ।
ବସ୍ ପୁରା ବଇଛି, ବସ୍ ବସିବା କଥା ନୁହଁ।
କଣ ଆଜି, କଣ ହଉ, ମାନେ ଆଗରେ ଜାମ୍ ହେଲା, ସେଥିପାଇଁ ଏପଟରେ ବୁଲିକି ଯାଉଛନ୍ତି।
ଏଟା ଜାମ୍ ଅଛି, ଏଟା ଜାମ୍ ଅଛି।
ହଁ ହଉ, ଜାମ୍ ର, ଆମେ ଜାମ୍ ହଉ ଯିବା, ଜାମ୍ ହଉ ର, କଣ ହଉଛି ଦେଖିବା। ଜାମ୍ କଣ ପାଇଁ ଏତେ? ଆକ୍ସିଡେଣ୍ଟ ହେଇଛି,
କୋଉଥିରେ?
ରୋଡ ଉପରେ ଗାଡି ଥୁଆ ହେଇଛି।
କୋଉ ଜାଗା?
କୋ
ଏଇ ଛକରେ।
ବାବା, ଏ ଜାମ୍ କେତେ ବାଟ ଅଛି? ଆଜ୍ଞା ହଉ, ଦିଦି ଆଉ ପାରିଲେନି, ଲାଷ୍ଟ ଗଡ଼େଇ ଗଡ଼େଇ ଆସିଲେ। କଟିକଟା
କଟିବା ଯେ କଟକ।
ଓ ମେନ୍ ରୋଡରେ ଜାମ୍ ହେଇଛି। ଆରେ ମେନ୍ ରୋଡ ଜାମ୍ ହେଇଛି,
ସେପଟେ ବୁଲି ଯାଉନା, ଏଇ ସେକରେ ବାଟ।
କଟିକଟା ଯିବୁ।
କଟିଗଲା ସେକରେ ବୁଲିବା, କଟିଗଲା ଭାରି
ଏବେ ଆକ୍ସିଡେଣ୍ଟ କୋଉଠି ହେଇଛି? ଆକ୍ସିଡେଣ୍ଟ ହେଇଛି କୋଉଠି?
ଆକ୍ସିଡେଣ୍ଟ କଟରପଡ଼ାରେ ହେଇଛି।
କଟରପଡ଼ା ହେଇଛି, ଏଠି ରୋଡ ଜାମ୍ ପୁରା ବନ୍ଦ କରିଦେଇଛନ୍ତି।
ସେକରେ ମେନ୍ ରୋଡ ହଁ, ବସ୍ ଟ୍ରକ ମରିଯାଇଛନ୍ତି ଲୋକ।
ଆରେ ହେଇ।
ତ ଫ୍ରେଣ୍ଡସ୍, ଦୁଃଖର ସହିତ କହୁଛି, ଆକ୍ସିଡେଣ୍ଟ ସ୍ପଟ୍ ଯାଏଁ ତ ଆମେ ଯାଇପାରିଲୁନୁ, କିଛି ଗୋଟେ ଭିଡ଼ିଓ କ୍ଲିପ୍ ଥିଲା ପକେଇ ଦେଉଛି, ଆପଣମାନେ ଦେଖନ୍ତୁ। ବହୁତ ଦୁଃଖର କଥା ଏଇଟା।
थोड़ा पीछे करो।
ଫାଇନାଲି ଆମେ ବୁଲେଇକି ପଳେଇ ଆସିଲୁ, ଆଉ ଭିଡ଼ ପାରିଲୁନି। କଟକ କେନ୍ଦ୍ରାପଡ଼ା ମେନ୍ ରୋଡରେ ଆକ୍ସିଡେଣ୍ଟ ହେଇଯାଇଛି, ରୋଡ ପୁରା ଷ୍ଟ୍ରାଇକ୍, ସେଥିପାଇଁ ଏଠୁ ଜାମ୍ ମାନେ ମେନ୍ ରୋଡ କେତେ ଜାମ୍ ଥିବ। ଏଇଠୁ ଆମେ ପଶିଯିବା, ଦେଖିବା କଣ ରାସ୍ତା ଅଛି କି ନା। ଭାଇ, ଚାନ୍ଦଳ ଯିବାକୁ ବାଟ ଅଛି ଏପଟେ? ଆଜ୍ଞା ହଉ। ତ ବର୍ତ୍ତମାନ ଆମେ ଗାଁ ରାସ୍ତା ଦେଇ ଚାଲିଲୁ, ଆଗରେ ଯାଇ ବାହାରି ଯିବୁ। ବାବା କି ଗଳି ଏ, ୟୁଏସ୍ ଭଳିଆ ହେଇଛି ରାସ୍ତା।
ଚାଲୁଛୁ ହଲି ହଲି, ଯାଉଛୁ ବୁଲି ବୁଲି, ଝିଅ ତୁ ଭାରି ଚୁଲବୁଲି, ଫସେଇ ଦେଲୁ ଫ୍ୟାସନ ବାଲି।
ଆରେ ଭାଇ, ତ ଫାଇନାଲି ଆମେ ଆସି ମେନ୍ ରୋଡକୁ ବାହାରି ଯାଇଛୁ। ଏଇଟା ଚାନ୍ଦଳ, ଏଇ ରୋଡର କଟରପଡ଼ା, ସୁପରପଡ଼ା, ମିଶନ କୋଇଲ, କଟରପଡ଼ା, ସେଇଠି ଆକ୍ସିଡେଣ୍ଟ ହେଇଛି। ତ ରୋଡ ପୁରା ଜାମ୍। ଆମେ ଯାଉ ଟର୍ନ ନେଇ ପଳେଇ ଆସିଲୁ, ନହେଲେ ଆମେ ନେଇଥାନ୍ତୁ ଏବେ ବି ସେଠି ଠିଆ ହେଇଥାନ୍ତୁ। 150 ବର୍ଷ ପୁରାତନ କେନ୍ଦ୍ରାପଡ଼ା ପୌରପାଳିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ସବୁ କୋଉ କଲେଜ ନା? କେନ୍ଦ୍ରାପଡ଼ା ଅଟୋନମସ୍ ବୋଧେ? ହେ, ଅଟୋନମସ୍ ର ଏଇ ଡ୍ରେସ୍। ଇଭିନିଂ। ଏଇଟା ବା ଅଟୋନମସ୍ କଲେଜ। ଏଇଠି ପିଲା, ତୁ ପାଗଳ ଯୋଉ କଥା କହୁଛୁ। ଆମ ଜାତି ଭାଇ ଏଠି ସବୁ। ଫାଇନାଲି ଏଇଠି ଦହିବରା ଖାଇବାର ଯୋଜନା ହେଲା। ବସଷ୍ଟାଣ୍ଡଟା ଯାତ୍ରୀ ପ୍ରତୀକ୍ଷାଗାର କେନ୍ଦ୍ରାପଡ଼ା ପୌରପାଳିକା, ଏଇଠି ଖାଇଦିଅ ଦହିବରା। ଏପଟରେ ଧାନ କଟାକଟି ପୁରା ସରିଗଲାଣି, ପୁରା କ୍ଲିନ୍। ଗୋଟେ ଏତେ ବଡ଼ ବିଲ୍ଡିଂଟା କଣ হবে?
ରମାଦେବୀ।
ରମାଦେବୀ।
ବିଦ୍ୟାଳୟ।
ସ୍କୁଲଟା ଏମିତି ହେଇଛି, ଉଚ୍ଚ ମାଧ୍ୟମିକ ସ୍କୁଲ କଲେଜ ବା କଲେଜ ଅଫ ନର୍ସିଂ। କଣ ଏତେ ବଡ଼ ଭାଇବ୍ରେସନ ହଉଛି? ଭାଙ୍ଗି ଯାଇଛି ଏଇଟା କଣ? ପୁରା ଭାଇବ୍ରେସନ ହଉଛି। ହଁ, ପୁରା ଜୋରରେ ଭାଇବ୍ରେସନ ହଉଛି। ଏଟା ପଟ୍ଟାମୁଣ୍ଡେଇ ମୁଣ୍ଡେଇକି ଯିବ।
हक दिया। अब तक तो मुझे लगा सिर्फ पाद रहा है, लेकिन ना भाई, हक दिया।
ପୁରା ଅଲଗା ପ୍ରକାର ଭ୍ୟୁ। ଫାଇନାଲି ଏଇଠୁ ଲେଫ୍ଟ ଯିବା। ମ୍ୟାପ୍ ଦେଖି ଦେଖି ଯାଉଛି। ରାସ୍ତା କଣ ଖାଲି ମାନେ ଯୁଆଡେ ବି ଯିବ ସେମ୍ ସେମ୍ ରାସ୍ତା ଲାଗୁଛି। ଆଜ୍ଞା ଠିକ ଅଛି, ଏଇଠୁ ଲେଫ୍ଟ ଚାଲିଲ। ଫାଇନାଲି ଫୁଏଲ୍ ଅପ୍ କରିଦେବା, ମାନେ ଗାଡ଼ିରେ ତେଲ ପକେଇଦେବା। 520, 520, 520। ହଁ।
ଗ୍ଲାସ କାଲି ଗ୍ଲାସ ଲଗେଇକିନି ଭିତରେ ଗାଡ଼ିରେ କଥା ହଉଥିଲି। ସେଠୁ ଗାଡ଼ି ଆସିଲା, ମୁଁ କହିଲି ଇଏ ହେଉଛି ପେଟ୍ରୋଲ, ସିଏ ହେଉଛି ଡିଜେଲ। ସିଏ ଆଣିକିନି ଡିଜେଲ ନେବା କଥା, ପେଟ୍ରୋଲ ନଗେଇ ଚାଲିଲେ।
ଏଇଠି ରାଇଟ୍ ତ, ରାଇଟ୍ ତ।
ରାଇଟ୍ ତ, ରାଇଟ୍ ତ।
ୱାଓ, ଗୋଟେ ଗୀତ ହେଇଯାଉ।
ହଁ, ହେଇଯାଉ।
ମୋ ସୁରିଲା ସାରି ତୁ ମୋ ହୃଦୟ ଡାଏରୀ, ମୋ ପ୍ରେମର ଭଉଁରୀ ତୁ ମୋ ମନର ମୟୂରୀ, ତୋ ବିନା ତୋ ବିନା ତୋ ବିନା ତୋ ବିନା ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ସ୍ୱପ୍ନ ଲାଗେ ଚୁନା ଚୁନା। ଡିଜେ ପଡ଼ ପଡ଼ ପଡ଼। ପେଣ୍ଠ ବେଳାଭୂମି 9 କିଲୋମିଟର ନାଇଁ? ଏଇଠୁ ରାଇଟ୍ ଆଇଲେ।
ହଁ, ଆଇଲେ, ଚାଲ।
ଚାଲ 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 ପୁଣି।
ଏପଟେ କଲେଜ, ଏପଟେ ଡାହାଣ ପଟେ, ଡାହାଣ ପଟେ।
ଡାହାଣ ପଟେ। थोड़ा सा स्माइल चाहिए और क्या चाहिए?
ୱାଓ।
ସବୁ ବୁଲିକି ଫେରିଲାଣି, ଆମେ ଯାଉଛୁ। ଦେଖ ଦେଖ, ପୁରା ମନ୍ଦିର ବନା ହେଇଛି ଧାନରେ।
ଆଉ ଟିକେ ଆଡ଼କୁ ବୁଲାଅ,
ମାନେ କେବେ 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 ସେ ଧାନ ବାଡ଼ା ହେବ, ସେଥିପାଇଁ ପୁରା ମନ୍ଦିର ଭଳିଆ।
ଫାଇନାଲି ଆମେ ପେଣ୍ଠ ପାଖାପାଖି ଆସି ପହଞ୍ଚିଗଲୁଣୁ, ମାତ୍ର ଆଉ 900 ମିଟର ଏଠି ଅଛି। ଏପଟରେ ଧାନ କେମିତି ମାନେ ବାଡ଼ା ହେବା ଲେଟ୍ କରିବେ ନା, ସେଥିପାଇଁ ଗଦା ହେଇଛି ପୁରା ଜବରଦସ୍ତ। ତ ବର୍ତ୍ତମାନ ଆମର ଗୋଟେ ରିଲ୍ସ ଭିଡ଼ିଓ ହବ ମୋଇ ମୋଇ ଗୀତରେ। ପଙ୍କଜ ଆମର ମେନ୍ ହିରୋ। ସୁଟିଂ ସରୁ, ତାପରେ ଯିବା ଆଉ।
ହ୍ୟାଲୋ।
ଚାଲ ଚାଲ।
ତ ଆମର ଏଠି ଟିକେ ରିଲ୍ସ ଫିଲ୍ସ ସୁଟ୍ ହେଇଗଲା। ବର୍ତ୍ତମାନ ପୁଣି ଚାଲିଲୁ ପେଣ୍ଠ ବିଚ୍ ଅଭିମୁଖେ। ଆଉ ମାତ୍ର 1 କିଲୋମିଟର ଅଛି।
ଏଇ ଆଇଲା, ପାଖେଇ ଆଇଲା, ଘନେଇ।
ପାଖେଇ ଆଇଲା। ବାহ ବାହ, उधर किधर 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 ही जाएगा रे?
इधर घुमा दो, इधर
उधर उधर ना। हाँ।
ଆଗକୁ ଆଗକୁ ଚାଲ।
କୋଉଟା ବିଚ୍ କୋଉଟା? ସେଇଟା ତଳେ ତଳେ ଯିବ କି? ତଳେ ଭଲ ଏଇଠି ଗଡ଼ି। ହଁ, ୱାଓ ପଙ୍କଜ ଆସିଗଲା। ବାह, କଣ ଭିଉ ଦେଖିଲୁ? ଭଗବାନ ଭିଉ, ପଇସା ବାସି ଭିଉ।
ଚାଲେ ଚାଲେ।
ବାବା, କି ଭିଉ ରେ!
क्या व्यू है, क्या सीन है रे बाबा!
ପାର୍କିଂ ରେ ଗାଡ଼ି ଯିବ, ପାର୍କିଂ ନାହିଁ।
ସେଟା ଭିତରଟା କଣ? ବୁଲା ବୁଲା ଆମ କେତେ ଟଙ୍କା ବିକ୍ରି
ବିଚ୍ ଯାକେ ଯିବ ଗାଡ଼ି?
ବିଚ୍ ଯାଏ ଗାଡ଼ି ତ ନେଇନାହାନ୍ତି।
ଗାଡ଼ି ଯାଏ ନା, ଆମେ ପାରାଦୀପ।
ପାରାଦୀପରେ R15 ପଇଥିଲା।
R15 Apache ସବୁ କରିଥିଲା।
ଦେଖିବା ତ କୋଉ ପଟେ ବାଟ?
ବାଟ।
ଏଇ ପଟେ।
ଯୋଉ ବାଟେ।
ଏ ବାଲିରେ।
ହଁ।
ଏଇ ବାଲି ଗାଡ଼ି ବସିବ।
ଗଲା।
ଆମେ ନେଇକି ଆଇଲୁ।
ଚାଲିଛି ବେ ଗାଡ଼ି। ୱାଓ, ଆରେ ରେ ବାବା, ଗାଡ଼ି ପୁରା ହଲି ହଲି ଚାଲିଛି। ବାह, ଫାଇନାଲି ବିଚ୍ କୂଳରେ ଆସିକି ଗାଡ଼ି ଏ ଚକାରେ ପଡ଼ିଲା ଗାଡ଼ି। କଟ କଟ ହଉଛି ମାନେ ଗାଡ଼ି ପୁରା ଖସୁଛି।
କଣ ହେଇଛି?
ଇଆଡ଼କୁ ହାର୍ଡ ବାଲି ଅଛି, କିଛି ହବନି।
ଲଗିଯିବ।
ଦବୁଛି ବେ। ଫାଇନାଲି ପେଣ୍ଠ ବିଚ୍ରେ ପହଞ୍ଚିଗଲୁ। କଣ ହଉଛି? କଣ? ମହାନଦୀରେ ତ ଏମିତିଆ ଲହଡ଼ି, ଗାଡ଼ି ପୁରେଇ ଦେଇଛି ପୁରା ବିଚ୍ ଯାକେ। ସମାନ କର, ସମାନ କର। ଦେ ଆଉ ଆଗକୁ ଦେ। ରହିବନି, ମୋ ଚପଲ ଦବିଯିବ। ଚପଲ ଦବିବ, କେତେ ବାଟ ଦବିବ? ପଡ଼ିଲେ କଣ ଏଇଠି ପଥର କାଢ଼ିଦେ, ପଡ଼ି ପାଡ଼ିଯିବ ଗାଡ଼ି, ମୁଁ ପଛରେ ଛେଚିବ। ହଁ, ଫାଇନାଲି ଭିଉ ଦେଖ, ସମୁଦ୍ର କୂଳରେ ଗାଡ଼ି।
ଫାଇନାଲି ଆମେ ଆସି ପେଣ୍ଠ ବିଚ୍ରେ ପହଞ୍ଚି ଯାଇଛୁ। ମାନେ କେତେ ବନ୍ଧ ବାଟ ଡେଇଁକି, ରୋଡ଼ରେ ଆକ୍ସିଡେଣ୍ଟ, ପୁଣି ବାଟ ପାଉନି, କେତେ ବନ୍ଧ ବାଟ ଡେଇଁକି ଫାଇନାଲି ଆସି ପେଣ୍ଠ ବିଚ୍ରେ ପହଞ୍ଚି ଯାଇଛୁ। କିନ୍ତୁ ଯେତିକି ଆଶା ଥିଲା ବିଚ୍ର ଭ୍ୟୁ ସେତିକି ନାହିଁ ନା?
ଆକର୍ଷଣୀୟ ନାହିଁ।
ଆକର୍ଷଣୀୟ ଭ୍ୟୁ ନାହିଁ। ଗାଧଉଛନ୍ତି, କମ୍ ପରିମାଣର ଲୋକ ଗାଧଉଛନ୍ତି। ଆମର ସାହସ ହଉନି, କାରଣ ମିଠା ପାଣି ନାହିଁ ନା ଗାଧେଇବା ପାଇଁ। ଲୁଣି ପାଣିରେ ଗାଧେଇ ପୁଣି ଗାଧେଇବ କୋଉଠି? ପୋଜ କଣ?
ଭଙ୍ଗା ଅଣ୍ଟା ଭଙ୍ଗା ଦେଖାଯାଉଛି।
କେମିତି ଗୋଡ଼ ତ ରହିଲେ ସିଧା କେମିତି
ରହିଲେ।
ହାତ ଏମିତି ଦେଖାଯାଉଛି ଶଳା। ଷ୍ଟୋରି ରହିବ। ଫଟୋ ସୁଟ୍ ଏବେ ଚାଲିଛି। ଗାଡ଼ି ଦେହରେ ପୁରା ଲଦି ଦେଇଛନ୍ତି ବ୍ୟାଗ୍, ହେଲମେଟ୍। ଏଇଗୁଡ଼ା କଣ ଭଲ କଥା? ପୋଜ, ଭଲ ଭଲ ପୋଜ ନେଇକି ଫଟୋ ଉଠେଇବୁ, ମୁଁ କହିଲା ବେଳକୁ ମୋ ପାଇଁ ପୋଜ ନାହିଁ। ଏଇଥିପାଇଁ କହିଥିଲା ଗାଡ଼ି ପୁରା ବିଚ୍ ଯାକେ ଆଉ ଫଟୋ ଉଠେଇବ ବୋଲି। ଆଉ ଟୋକା
ଗୋଟେ ଗୋଟେ ଲମ୍ବା, ଗୋଟେ ଗୋଟେ।
କେତେ ରିଆକ୍ସନ ଆଉଛି ଜାଣିଛୁ? ତୁ ଫଟୋ ସୁଟ୍ କରୁଛୁ ପୁରା ସମୁଦ୍ର କୂଳରେ ଗାଡ଼ି ରଖି।
ତ ଏବେ ଟିକେ ସର୍ଟ ନବା ବିଚ୍ କୂଳେ କୂଳେ। ୱା, ନଜାରା ଇଏ! ଆহ, କି ମଜା! ପାଣି ଭିତରେ ଚାଲିବ ଗାଡ଼ି, ମଜା ପୁରା ଅଲଗା ପ୍ରକାର। ବାବା, ଖାଲ ଗୋଟେ କିଏ କରିଦେଇଛି ବସିକି। ରିଆକ୍ସନ।
Reaction.
Wow, reaction. ଗାଡ଼ି ତ ବାଲିରେ ବଢିଆ ରହୁଛି, ଚାଙ୍ଗା ସିନ୍ ପୁରା ଅଲଗା ପ୍ରକାର। ବୋଟିଂ ଚାଲିଛି ଏଠି। ଆଗରେ ଗୋଟେ ଥାର ଆସିଛି ଅଫ ରୋଡରେ, ଥାର ଗୋଟେ ଅଫ ରୋଡରେ ଆସିଛି ସେଠି, ଦେଖିପାରୁଥିବେ। ଜବରଦସ୍ତ ବାବା, ମୋଏ ମୋଏ ଗୀତରେ ଡ୍ୟାନ୍ସ ଚାଲିଛି। ରାଉଣ୍ଡ हो गया, ରାଉଣ୍ଡ हो गया।
ଫଟୋଟା ଦେଖିଲ, ପୁରା ରଙ୍ଗା ଫଟୋଟା ହେଇଛି ବା।
अरे ରହିଲୁ, ଜୁମ୍ କର, ଜୁମ୍ କର, ଫାଟିଦବ, ଫାଟି।
ନାଇଁ, ଫାଟିବ କାହିଁ? ଆଉ କେମିତି ଆଉ କଣ ହବ?
ତୁ ଏମିତି ଫଟୋ ଉଠେଇଛୁ ଆମର, ଆମେ ସ୍କ୍ରିନସଟ୍ ମାରିଦେବା ଭିଡ଼ିଓରୁ ହେଇଯିବ।
ଭାଇ, ମୁଁ କାହିଁ ଆସିଛି?
ଫଟୋ ଉଠେଇବାକୁ ହେଇଯିବ।
ସୁଟିଂ ଚାଲିଛି ପୁରା। Ready photographer.
ଫୁଲ ଏନ୍ଜୟ ହଉଛି, ସତ କଥା। ମାନେ ସ୍ପଟ ଭଲ ନ ହଉ କି ନ ହଉ, ଆମର ଏନ୍ଜୟ କିନ୍ତୁ ଫୁଲ ହଉଛି, ହଁ ନା ନାଇଁ? ଏନ୍ଜୟ ହଉଛି ନା ନାଇଁ?
Full enjoy.
ହଁ, ଜୋତା ଟିକେ ଦେଖେଇଲୁ।
ଏଇ ମୁଁ ପିନ୍ଧି ଜୋତା, ମୋ ଜୋତା ଦେଖ,
ମୋଏ ମୋଏ
ପଙ୍କଜର ଛିଣ୍ଡା ଜୋତା ଦେଖ, ମୋ ଜୋତା ସିଏ ପିନ୍ଧିଦେଇଛି, ତା ଜୋତା ମତେ ଦେଇଦେଇଛି, ଭଙ୍ଗା ଛିଣ୍ଡା ଜୋତା।
ମୋ ଜୋତା ଇଏ ମୋର, ଇଏ ମୋର, ଇଏ ମୋର, ସିଏ ହବନି।
ଭାଇ ପାଇଁ ସାକ୍ରିଫାଇସ୍ କରିବାକୁ ପଡୁଛି।
ଧର ଧର ଧର, ଏ କ୍ୟାମେରା ଧର।
ମୋଏ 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 ମୋଏ।
କେମିତି କଣ କରିବି?
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ରିଟର୍ନ କରିବା ଟାଇମ୍ ପଳେଇ ଆସିଛି। ଆମେ ବାହାରିଲୁ ଗାଡ଼ି ନେଇକି ପଳେଇ ଯିବା। ଲୋକ କ'ଣ ଟାଇମ୍ ସନ୍ଧ୍ୟା ପାଖେଇ ଆସିଲା ବେଳକୁ ଲୋକ ବଢ଼ୁଛନ୍ତି ବିଚ୍ରେ। ତ ଏ ପାଣି ପୁରା ଏଯାଏଁ ଥିଲା, ଶୁଖିଗଲାଣି ଧୀରେ ଧୀରେ, ପାଣି କମି କମି ଯାଉଛି। ଯେମିତି ଟାଇମ୍ ବଢ଼ି ବଢ଼ି ଯାଉଛି, ସନ୍ଧ୍ୟା ଆସୁଛି, ଲୋକ ସେମିତି ବଢ଼ି ବଢ଼ି ଯାଉଛନ୍ତି। ତ ବର୍ତ୍ତମାନ ପଳେଇବା, ରିଟର୍ନ ଯିବା, ଆଉ ନୁହଁ, ବେଶୀ ହେଲା। ଚାଲ। ତ ଫାଇନାଲି ଟ୍ରିପ୍ ଶେଷ ହେଲା। ମୋ ଗୋଡ଼ ମାଠି ହେଇଯାଉଛି, ବାଁ ଗୋଡ଼, ବାଁ ଗୋଡ଼ ମାଠି ହେଇଗଲା।
ମୋ କଥାଟା ବୁଝିଲନି, ମୋ କଥାଟା ବୁଝିଲନି।
କଣ ହେଇଛି? ତ ଟିକେ ପଥର ବନ୍ଧ ଉପରକୁ ଆମେ ଯିବା, ଏଇଠି ନା ପାଖରେ, ସେଠୁ ପାଖରେ ଯିବା।
ଏଇଠି ଚାଲ, ହଁ ଏଇଠି ଯିବା। ଆଉ
ଜଷ୍ଟ ଗାଡ଼ି ଲଗେଇବା, ସେଠୁ ଯିବା। ଏଠି କଣ ଏତେ ବାଟ ଯିବା? ଜଷ୍ଟ ଏଇଠି ଗାଡ଼ି ଲଗେଇବା, ପଥର ବନ୍ଧକୁ ଯିବା। ଭିଉ ପୁରା ଅଲଗା ପ୍ରକାର। ଯେମିତି ମାନେ ଯେତେ ସନ୍ଧ୍ୟା ପାଖରେ ଯାଉଛି ଲୋକ ବଢ଼ିଲେନି,
ଆଁ
ଯେତେ ସନ୍ଧ୍ୟା ପାଖେଇ ଗଲା ଲୋକ ସେଠି ବଢ଼ିଲେନି।
ହଁ, 2 ମିନିଟ୍
ଯିବା, ପଳେଇ ଆସିବା, ଖାଲି ଦେଖିକି ଭିଉଟା।
ପଳେଇ ଆସ।
ଅବସ୍ଥା ଦେଖୁଛନ୍ତି ତ, ଜୋତାର ପ୍ୟାଣ୍ଟର ପୁରା ଯାଇଛି। ହଁ, ସେଠିକି ତ ନା, ଏଇଟା ପାଖ ହବ।
ଭଲ ଲାଗିବ, ସ୍ପଟଟା ଭଲ ହବ।
ତ ଆମର ସେଠିକି ଯିବାକୁ ପଡ଼ିବ, ପିଲା କହିଲେ ଫଟୋ ଉଠା ହବ ସ୍ପଟ୍।
ଗଡ଼େଇବ କାହିଁ, ଉଠିବ କାହିଁ କହୁନ?
ହୁଁ, ଗଡ଼ି ଉଠିବ, ଅଫରୋଡ଼ିଂ ଗୋଟେ ହବ, ଓହ୍ଲେଇବ ନା? ଅଫରୋଡ଼ିଂ ଗୋଟେ କର, ଗଡ଼େଇବା ନା, ଗାଡ଼ି ଗଡ଼ିବ ନା, ଗଡ଼ା ଗଡ଼ିବନି ଗାଡ଼ି, ଅଫରୋଡ଼ିଂ ହବ। ଓ ଉଠିଲା ବେଳେ ଦେଖିବା। ୱାଓ,
ୱାଓ, ପଥର ବନ୍ଧର ଭ୍ୟୁ। ବାସ୍, ଆମେ ଥିଲୁ ସେଠି, ସେଇଟା ହେଲା ମେନ୍ ବିଚ୍, ଏଇଟା ହେଲା ପଥର ବନ୍ଧ ହେଇଛି। ପାରାଦୀପର ଯେମିତି ପଥର ବନ୍ଧ ଅଛି, ବାସ୍ ଇଏ ଏଠି ଗୋଟେ ଭ୍ୟୁ ପୁରା ଅଲଗା ପ୍ରକାର। ଏଠି କେମିତି ମାନେ ପାଣିର ସୁଅ ଏତେ ଜୋର ନାହିଁ, ପାରାଦୀପ ପୁରୀରେ ଯେମିତି ଏଠି ଏମିତି ନାହିଁ ଏତେ। ନା କଣ ଭଏସ୍?
ହଁ,
ଓନ୍ ଭଏସ୍ କଣ ମାରିବୁ? ଓନ୍ ଭଏସ୍।
ମାରି ହବନି, ଟାଇମ୍ ନାହିଁ। ମୋବାଇଲରେ ବି 20% ଚାର୍ଜ ଅଛି, ଆଉ ଭିଡ଼ିଓ ମାରି ହବନି।
ହଁ, ଗାଡ଼ି ଦେଖିପାରୁଥିବେ ପୁରା ଷଣ୍ଢ ଭଳିଆ ଠିଆ ହେଇଛି ସମୁଦ୍ର ପାଖରେ। ତ ପଶିଲା ସେଠି ସମୁଦ୍ର ଭିତରେ ଦେଖିଲେ ସେ ଏରିଆ ପୁରା ଘାଣ୍ଟିଲା। ଭ୍ୟୁ ତ ଆପଣମାନେ ଦେଖୁଛନ୍ତି। ସେଠି ଗୋଟେ କାର୍ ଗଡ଼ିଲା, ଥାର୍ ଗୋଟେ ପଶିକି ସେଠି ଅଫରୋଡ଼ିଂ କରିଥିଲେ ବାଲି ଭିତରେ। ତ ଏଇଭଳିଆ ସବୁ ରହିଲା। ଗାଡ଼ି ସେଠି ଥୁଆ ହେଇଛି, ଆମେ ପଥର ସ୍ପର ଉପରେ ସମୁଦ୍ରର ଏନ୍ଜୟ ନା କଣ? ସେଠି ବିଚ୍ ଠାରୁ ପଥର ସ୍ପର ବିଚ୍ ରେ ଫଟୋ ଉଠେଇବା ଟିକେ ମଜା ଅଲଗା। ବଢିଆ ବଢିଆ ମାନେ ସ୍ପଟ ଅଛି, ତ ମଜା ଆସିଗଲା। ଭ୍ୟୁ ଦେଖ, ଭ୍ୟୁ ଖାଲି ଚେକ୍ କର, ମାନେ ଜବରଦସ୍ତ ଭ୍ୟୁ, ପୁରା ମନ ଖୁସ ହେଇଗଲା। ମାନେ ଗାଡି ପଶି ପୁରା ବାଲି ଜାଗା ନା, ଭ୍ୟୁଟା ପୁରା ମନ ପୁରା ଖୁସ କରିଦେଲା। ଗାଡି ଯୋଉ ରାଇଡିଂ ହେଲା ପାଣି ଭିତରେ, ଓ ଖୁସି। ଫଟୋ ସୁଟ୍ ଚାଲିଛି। ୱାଓ, କଣ ଲାଗୁଛି।
ତ ଫାଇନାଲି ଶେଷ, ଆଉ ନୁହଁ, ଏଇଠି ଲାଷ୍ଟ ଶେଷ। ପଥର ବନ୍ଧ ପାଖରେ ଗାଡ଼ି ଷ୍ଟାର୍ଟ ହବ, ବୁଲିବ, ବୁଲିଲା ବୁଲିଲା ବୁଲିଲା। ହଁ, ଚାଲ ଦେଖିବା ଏ ଗଡ଼ା କେମିତି କଣ ଉଠୁଛି କି ନାହିଁ।
ଉଠା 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 ଉଠା।
ବିରାଟ ତୀକ୍ଷ୍ଣ ଗଡ଼ା। ଗିଲା ମୋର ଗିଲା ମୋର, ଥିଲା ରେ। ଓ
ଚାଲ ଘରକୁ, ବାଏ ବାଏ, ଟାଟା ପେଣ୍ଠ।
ବିଦାୟ ନେଇ ପେଣ୍ଠକୁ ଆମେ ଚାଲିଲୁ।
ବିଦାୟ।
ପୁଣି ଥରେ ଯଦି ହୁଏ ଟ୍ରିପ୍ ଆସିବୁ। ତ ଚାଲ,